ରିଗ୍ରେଟ୍ ଥଟ୍ର ଆଉ ଗୋଟେ ତାଜା ଏପିସୋଡକୁ ତୁମକୁ ପିଲେ ସ୍ୱାଗତ କରାଯାଉଛି। ତ ଆଜି ରିଗ୍ରେଟ୍ ଥଟ୍ରେ ପିଲାମାନେ ଆମେ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ ଯୋଉ ପଢୁଥିଲେ, ତାର ଆଜି ଶେଷ କ୍ଲାସ୍। ଆଜି କ୍ଲାସରେ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ ସମ୍ପୂର୍ଣ୍ଣ ଭାବରେ କ'ଣ ହବ? ଶେଷ ହବ। ଆକ୍ଚୁଆଲି ବହୁତ ଡିଲେ ହେଇଗଲାଣି ଏ ବିଷୟଟା ସରିବା ପାଇଁ। ଆମେ ପୂର୍ବରୁ ପିଲାମାନେ ରାସାୟନିକ ସମୀକରଣ କ'ଣ, ରାସାୟନିକ ପ୍ରତିକ୍ରିୟା ଘଟିଲେ କେଉଁ ସବୁଥିରେ ପରିବର୍ତ୍ତନ ଘଟିଥାଏ, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଯେମିତିକି ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ତା ଭିତରେ ପୁଣି ଆମେ ମାନେ କ'ଣ ପଢିଥିଲେ ନା ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା, ତା ଭିତରେ ଆମେ ତାପ ଉତ୍ପାଦୀ ଆଉ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ପଢିକି ଶେଷ କରିଥିଲେ। ତା ପୂର୍ବରୁ ଆମେ ରାସାୟନିକ ସମୀକରଣକୁ କିଭଳି ଭାବରେ କ'ଣ କରିବା ନା ସମତୁଲ କରିବା, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ପଢି ସାରିଥିଲେ। ତ ଆଜି ଶେଷ କ୍ଲାସରେ ଆମେ ଜାରଣ, ବିଜାରଣ ଆଉ ସାଂକ୍ଷାରଣ ହେଲା ଆଉ ସାଂକ୍ଷାରଣର ପ୍ରତିରୋଧ ବିଷୟରେ ପଢିକି ଶେଷ କରିବା। ତ ଆଜି ଯୋଉ ଆମେ ଜାରଣ ବିଜାରଣ ବାବଦରେ ଆକ୍ଚୁଆଲି ଡିସ୍କସନ କରିବା, ଜାରଣ ବିଜାରଣ ଆକ୍ଚୁଆଲି ବହୁ କନଫ୍ୟୁଜିଂ ଟପିକ। ଇଏ ତମକୁ କ'ଣ କରିବ ନା ପ୍ରତି ମୁହୂର୍ତ୍ତରେ କନଫ୍ୟୁଜ କରିବ। ଆଉ ଏଇ ଜାରଣ ବିଜାରଣରୁ ନିହାତି ରୂପେ ତମେ 2 ମାର୍କର କୋଶ୍ଚିନ୍ ବୋଥ ପ୍ରିଟେଷ୍ଟ, ଟେଷ୍ଟ ଆଉ ଫାଇନାଲ ଏକ୍ଜାମରେ ଦେଖିବା ପାଇଁ ପାଇବ। ତ ଚାଲ ଆଉ ଡେରି ନ କରିକି ଆମେ ଜାରଣ ବିଜାରଣ ପଢିବା ଷ୍ଟାର୍ଟ କରିବା। ଦେଖ, ଆମେ ଯୋଉ ଜାରଣ ବିଜାରଣ ପ୍ରତିକ୍ରିୟା ତମ ବହିରେ ଲେଖା ହେଇଛି ବା ଜାରଣ ଓ ବିଜାରଣ ଲେଖା ହେଇଛି, ସେ ବିଷୟରେ ଡିସ୍କସନ କରିବା ପୂର୍ବରୁ ଆମେ ୟାକୁ କ'ଣ କରିବା ନା ଏଇ ଯୋଉ ଟପିକ ଭିତରେ ଆମେ ଆକ୍ଚୁଆଲି ପାଞ୍ଚଟା ଜିନିଷ ପଢିବା। କେତେଟା ଜିନିଷ ପଢିବା? ପାଞ୍ଚଟା ଜିନିଷ ପଢିବା। କ'ଣ କ'ଣ ପାଞ୍ଚଟା ଜିନିଷ ପଢିବା? ପ୍ରଥମ କଥା ବ୍ରିଫଲି ବୁଝିବା ଯେ ପ୍ରଥମେ ଜାରଣ କ'ଣ, ଦ୍ୱିତୀୟରେ ବୁଝିବା ବିଜାରଣ କ'ଣ, ତୃତୀୟରେ ବୁଝିବା ଜାରକ କ'ଣ, ଚତୁର୍ଥରେ ବୁଝିବା ବିଜାରକ କ'ଣ, ପଞ୍ଚମରେ ବୁଝିବା ଜାରଣ ବିଜାରଣ କ'ଣ। ହେଲା, ଜାରଣ କିଛି ନୁହଁ, ଯେମିତି ଆମେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ପଢୁଥିଲେ, ଯେମିତି ଆମେ ବିଘଟନ ପ୍ରତିକ୍ରିୟା ପଢୁଥିଲେ, ସେମିତି ଜାରଣ ପ୍ରତିକ୍ରିୟା ପଢିବା। ସେମିତି କ'ଣ ନା ଜାରଣ ପ୍ରତିକ୍ରିୟା ପଢିବା। ପିଲେ, ଜାରଣ ପ୍ରତିକ୍ରିୟାର ଇଂରାଜୀ ଟର୍ମଟା ହଉଛି ଅକ୍ସିଡେସନ ରିଆକ୍ସନ। ମାନେ କ'ଣ ନା ଅକ୍ସିଡେସନ ଭିତରେ ଅକ୍ସିଜେନ ଆସୁଛି। ତେଣୁକରି ଜାରଣ ପ୍ରତିକ୍ରିୟା ଯଦି ପଚରାଗଲା, କେବଳ ଜାରଣ ପ୍ରତିକ୍ରିୟା, ମୁଁ ବିଜାରଣର ନାଁ ଏପର୍ଯ୍ୟନ୍ତ ନେଇନି, ଆମେ ସ୍ପେସିଫାଏ କରି କରି ପଢିବା। ପ୍ରଥମେ ଜାରଣ ପ୍ରତିକ୍ରିୟା ପଢିବା, ପରେ ବିଜାରଣ ପ୍ରତିକ୍ରିୟା ପଢିବା, ତାପରେ ଯାଇକି ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା ପଢିବା, ତାପରେ ଜାରକ କ'ଣ ପଢିବା, ତାପରେ ବିଜାରକ କ'ଣ ପଢିବା, ବା ଜାରଣ ବିଜାରଣ ପଢି ସାରିବା, ତାପରେ ଜାରକ ବିଜାରକ ପଢି ସାରିବା, ତାପରେ ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା ପଢିବା। ଆକ୍ଚୁଆଲି ତ ଆଜି କ୍ଲାସରେ ଆମକୁ ତିନି ପ୍ରକାର ରାସାୟନିକ ପ୍ରତିକ୍ରିୟା ଜାଣିବାର ଅଛି। ପ୍ରଥମ ହଉଛି କ'ଣ ନା ଜାରଣ ପ୍ରତିକ୍ରିୟା, ଦ୍ୱିତୀୟରେ କ'ଣ ନା ବିଜାରଣ ପ୍ରତିକ୍ରିୟା, ତୃତୀୟରେ କ'ଣ ନା ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା। ତା ଭିତରେ ଭାଗ ନଉଥିବା ଦିଟା ଟର୍ମ, ଗୋଟେ ହଉଛି ଜାରକ ଆଉ ଗୋଟେ ହଉଛି ବିଜାରକ। ୟାକୁ ଆମେ କ'ଣ କରିବା ନା ଏକ୍ସଟ୍ରା ପଢିବା। ହେଲା, ମୁଁ ଯଥାସମ୍ଭବ ଚେଷ୍ଟା କରିବି ଯେ ଏ କନସେପ୍ଟ ତମର ଭଲ ଭାବରେ କ୍ଲିୟର ହଉ। ହେଲା, ତମମାନେ ଦେଖ, ଏବେ ଆମେ ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମେ ଆମେ କ'ଣ ନା ପ୍ରଥମେ ଆମେ ଜାରଣ ପ୍ରତିକ୍ରିୟା ବିଷୟରେ ପଢିବା। ପ୍ରଥମେ ଆମେ କୋଉ ବିଷୟରେ ପଢିବା ନା ପ୍ରଥମେ ଆମେ ଜାରଣ ପ୍ରତିକ୍ରିୟା ବିଷୟରେ ପଢିବା। ହେଲା, ପ୍ରଥମେ ଆମେ କ'ଣ ପଢିବା ନା ଜାରଣ ପ୍ରତିକ୍ରିୟା। ତ ଜାରଣ ପ୍ରତିକ୍ରିୟା ବାବଦରେ ପଢିବା ପୂର୍ବରୁ ବା ଜାରଣ ପ୍ରତିକ୍ରିୟା କ'ଣ ହେଲା ଏ ବିଷୟରେ ଜାଣିବା ପୂର୍ବରୁ, ହେଲା, ପ୍ରଥମ କଥା ହେଲା ଜାରଣ ବିଜାରଣ ପ୍ରତିକ୍ରିୟା ବିଷୟରେ ପଢିବାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା ବା କାହିଁକି ଆମେ ଜାରଣ ବିଜାରଣ ପ୍ରତିକ୍ରିୟା ବାବଦରେ ପଢୁଛେ ନା ଅକ୍ସିଜେନର ଯୋଗ କିମ୍ବା ହାଇଡ୍ରୋଜେନର ଯୋଗ କିମ୍ବା ଅକ୍ସିଜେନର ବିଯୋଗ କିମ୍ବା ହାଇଡ୍ରୋଜେନର ବିଯୋଗ। ପିଲେ, ଯୋଗ ମାନେ ମିଶାଣ, ମାନେ ମିଶାଇବା, ବିଯୋଗ ମାନେ କାଢିବା ବା ହଟେଇବା। ଏଇ ଦୃଷ୍ଟିକୋଣରୁ ହେଲା, ଏଇ ଦୃଷ୍ଟିକୋଣରୁ ଆମକୁ ଜାରଣ ବିଜାରଣ ପ୍ରତିକ୍ରିୟା ପଢିବାର ଆବଶ୍ୟକତା ପଡୁଛି। ବା ଯଦି ଏମିତି ବୁଝିବ, ଅକ୍ସିଜେନ କିମ୍ବା ହାଇଡ୍ରୋଜେନକୁ ଲାଭ କରିବାର କ୍ଷମତା କିମ୍ବା ହରାଇବାର କ୍ଷମତା ଦୃଷ୍ଟିକୋଣରୁ ଆମେ ଆଜି ଜାରଣ ବିଜାରଣ ପ୍ରତିକ୍ରିୟାକୁ କ'ଣ କରୁଛେ ନା ପଢୁଛେ। ତ ପ୍ରଥମେ ଆମେ ଜାରଣ ପ୍ରତିକ୍ରିୟା ପଢିବା।
ତମେ ଗୋଟେ କଥା ମନେ ରଖିବ ଯେ ଜାରଣ ପ୍ରତିକ୍ରିୟା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହେଲା, ଯେଉଁ ରାସାୟନିକ ହେଲା, ରାସାୟନିକ ପ୍ରତିକ୍ରିୟାରେ ହେଲା କ'ଣ ହଉଥିବ ନା ଅକ୍ସିଜେନର ଯୋଗ କିମ୍ବା ହାଇଡ୍ରୋଜେନର ବିଯୋଗ, ଅକ୍ସିଜେନର ଯୋଗ କିମ୍ବା ହାଇଡ୍ରୋଜେନର ବିଯୋଗ ଘଟିଥାଏ। କ'ଣ ହେଇଥାଏ ନା ଘଟିଥାଏ, ତାହାକୁ ହେଲା, ତାହାକୁ ଜାରଣ ରସାୟନିକ ବା ରାସାୟନିକ ଜାରଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତମକୁ ଏ ପୁରା ଯେତିକି ସେଣ୍ଟେନ୍ସ ମୁଁ ଏଠି ଲେଖିଲି, ମୁଁ ପ୍ରଥମେ କାହା ବିଷୟରେ ତମମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲି ନା ଜାରଣ ପ୍ରତିକ୍ରିୟା ବିଷୟରେ ବୁଝେଇବା ପାଇଁ ଚେଷ୍ଟା କରୁଛି। ଏ ପୁରା ଜିନିଷଟା ହେଉଛି ଜାରଣ ପ୍ରତିକ୍ରିୟାର ଡେଫିନେସନ। କାଲି ଯଦି ପରୀକ୍ଷାରେ ପଚରା ହେବ ଯେ ଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ, ତାହେଲେ ଆମେ କହିବା ଯୋଉ ରାସାୟନିକ ପ୍ରତିକ୍ରିୟାରେ ହେଲା ଆଇଦର ଅକ୍ସିଜେନର ଯୋଗ ହଉଥିବ କିମ୍ବା ହାଇଡ୍ରୋଜେନର ବିଯୋଗ ଘଟୁଥିବ। ମାନେ ଦରକାର ପଡ଼ିଲେ କ'ଣ ନା ଯାହା ବି ଆ ଭିତରୁ ଘଟୁଥିବ, ମାନେ ଅକ୍ସିଜେନର ଯୋଗ ଘଟୁ ବା ହାଇଡ୍ରୋଜେନର ବିଯୋଗ ଘଟୁ, ଯେକୌଣସି ଗୋଟେ ଜିନିଷ ଯଦି ଦୃଷ୍ଟିଗୋଚର ହଉଥିବ, ତାହେଲେ ଆମେ ସେ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ କ'ଣ କହିବା ନା ଜାରଣ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ତ ଏ ପୁରା ଲାଇନ ଭିତରେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କ'ଣ ନା ପୁରା ଲାଇନ ଭିତରେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଅକ୍ସିଜେନର ଯୋଗ କିମ୍ବା ହାଇଡ୍ରୋଜେନର ବିଯୋଗ। ଦେଖ, ୟା ରିଲେଟେଡ ବହୁତ ଏକ୍ଜାମ୍ପଲ ଆମେ ପଢିଛେ। ଯେମିତିକି ମୁଁ ତମକୁ କହିପାରିବି, ଯେତେବେଳେ ଏ ବିଷୟ ପଢିବା ଆରମ୍ଭ ହେଲା ସେତେବେଳେ ଆମ୍ଭେମାନେ କ'ଣ ପଢିଲେ ନା ମ୍ୟାଗ୍ନେସିୟମ ପାତର ବାୟୁରେ ଦହନ। ତ ଆମେ ପଢିଲେ ମ୍ୟାଗ୍ନେସିୟମ ପ୍ଲସ୍ O2 gives କ'ଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ। ଆମେମାନେ ଏକଥା ପଢିଥିଲେ। ଏଠି କ'ଣ ହେଲା ନା ମ୍ୟାଗ୍ନେସିୟମର ଜାରଣ ଘଟିକି ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେଲା। ମାନେ ଏଇ ରାସାୟନିକ ପ୍ରତିକ୍ରିୟାରେ କ'ଣ କରାଗଲା ନା ଏ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ଯୋଗ କରାଗଲା। କ'ଣ କରାଗଲା ନା ଅକ୍ସିଜେନର ଯୋଗ କରାଗଲା। କ'ଣ କରାଗଲା ନା ଅକ୍ସିଜେନର ଯୋଗ କରାଗଲା। ସେମିତି ଆମେ ଦେଖ ଚାହିଁଲେ ଆଉ ଗୋଟେ ରାସାୟନିକ ପ୍ରତିକ୍ରିୟା ଲେଖିପାରିବା, ଯେମିତିକି କ୍ୟାଲସିୟମ ଧାତୁଟା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ୍ୟାଲସିୟମ ଅକ୍ସାଇଡ ବା କଲିଚୂନ ସୃଷ୍ଟି କରିଥାଏ। ଏଇଠି ବି କ'ଣ ହେଲା ନା ଏଇ ରାସାୟନିକ ପ୍ରତିକ୍ରିୟାରେ ବି ଅକ୍ସିଜେନର କ'ଣ ହେଲା ନା ଅକ୍ସିଜେନର ଯୋଗ ହେଲା। କ'ଣ ହେଲା ନା ଅକ୍ସିଜେନର ଯୋଗ ହେଲା। ଯେହେତୁ ଏଇ ଦିଟା ରାସାୟନିକ ପ୍ରତିକ୍ରିୟାର ମୁଁ ଯୋଉ ଉଦାହରଣ ଦେଇଛି ବା ଅନ୍ୟାନ୍ୟ ଯୋଉ ଯୋଉ ରାସାୟନିକ ପ୍ରତିକ୍ରିୟା ସବୁ ତମ ବହିରେ ଅଛି, ଯେମିତିକି କପର ହେଲା କୁ ଯଦି ଗରମ କରିବ ତା ଚାରିପଟ ଗୋଟେ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହବ, ହେଲା, ସେ କପର ଅକ୍ସାଇଡକୁ ପରିବର୍ତ୍ତିତ ହବ। ତ ଏ ସବୁ ପ୍ରତିକ୍ରିୟାରେ କ'ଣ ହଉଛି ନା ଅକ୍ସିଜେନର ଯୋଗ କରାହଉଛି। ତେଣୁ ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ତମମାନେ କ'ଣ କହିବ ନା ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ତମମାନେ କହିବ ଯେ ଜାରଣ ପ୍ରତିକ୍ରିୟା। ଯେ ଏ ଗୋଟେ କଣ୍ଡିସନରେ ତ ଏଇଟା ସୀମିତ ନାହିଁ, ଆଉ ଗୋଟେ କଣ୍ଡିସନ ବି ଅଛି ଯେ କେବଳ ଅକ୍ସିଜେନର ଯୋଗ ହେଇଗଲେ ତମେ ତାକୁ ଜାରଣ ବୋଲି କହିବନି। ଅକ୍ସିଜେନର ଯୋଗ ହବା ସହିତ ଯଦି ବି ରାସାୟନିକ ପ୍ରତିକ୍ରିୟାରେ ମନେକର ହାଇଡ୍ରୋଜେନର କ'ଣ ଘଟୁଥିବ, ବିଯୋଗ ଘଟୁଥିବ। କ'ଣ ଘଟୁଥିବ ହାଇଡ୍ରୋଜେନର ନା ମନେକର ହାଇଡ୍ରୋଜେନର ବିଯୋଗ ଘଟୁଥିବ। ଯେମିତିକି ଦେଖ ହେଲା, ଏକ୍ଜାମ୍ପଲ ନମ୍ବର 3 ମୁଁ ଲେଖୁଛି।
ମନେକର କାଲିକୁ ହାଇଡ୍ରୋଜେନ ସଲଫାଇଡ ସହିତ ବ୍ରୋମିନ ରାସାୟନିକ ପ୍ରତିକ୍ରିୟା କଲା। ହାଇଡ୍ରୋଜେନ ସଲଫାଇଡ ସହିତ କଣ ହେଲା ନା ବ୍ରୋମିନ ରାସାୟନିକ ପ୍ରତିକ୍ରିୟା କଲା। ଯେତେବେଳେ ହାଇଡ୍ରୋଜେନ ସଲଫାଇଡ ସହିତ କଣ ହବ ନା ବ୍ରୋମିନ ରାସାୟନିକ ପ୍ରତିକ୍ରିୟା କରିବ, ତ ହାଇଡ୍ରୋଜେନ କଣ କରିବ ନା ବ୍ରୋମିନର ନିକଟବର୍ତ୍ତୀ ହେଇକି ହାଇଡ୍ରୋଜେନ ବ୍ରୋମାଇଡ ହେଲା ପ୍ଲସ କଣ ସୃଷ୍ଟି କରିବ ନା ସଲଫର ସୃଷ୍ଟି କରିବ। ମୁଁ ଆଉ ଥରେ କହୁଛି, ଯେତେବେଳେ hydrogen bromide, hydrogen sorry hydrogen sulphide H2S ତାର ସଂକେତ, ବ୍ରୋମିନ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ତାହେଲେ ସେ କଣ କରିବ ନା HBr ମାନେ ହାଇଡ୍ରୋଜେନ ବ୍ରୋମାଇଡ ଆଉ ତା ସହିତ କଣ ନା ତା ସହିତ ସଲଫର ସୃଷ୍ଟି କରିବ। ଏଇ ଯୋଉ ରାସାୟନିକ ପ୍ରତିକ୍ରିୟାରେ କଣ ହଉଛି ନା ହାଇଡ୍ରୋଜେନ ସଲଫାଇଡ ପାଖରେ ଥିବା ହାଇଡ୍ରୋଜେନଟା ହେଲା ତାକୁ ଛାଡ଼ିକି ପଳଉଛି। କାହା ସହିତ ନା ବ୍ରୋମିନ ସହିତ। ସଲଫର କଣ ହେଇଯାଉଛି ନା ଏକୁଟିଆ ହେଇଯାଉଛି। ଅର୍ଥାତ୍ ହାଇଡ୍ରୋଜେନ ସଲଫାଇଡଟା ସଲଫରକୁ ବିଜାରିତ ହୋଇଛି। ଏକ୍ଜାମ୍ପଲ ନମ୍ବର 3ରେ କଣ ହେଇଛି? ମୁଁ ଯାହା କହୁଛି ମୋର ପ୍ରତ୍ୟେକ କଥାକୁ ଭଲ ଭାବରେ ଧ୍ୟାନ ଦେଇକି ଶୁଣ। ଏଇଠି କଣ ହେଇଛି ନା ହାଇଡ୍ରୋଜେନ ସଲଫାଇଡଟା ସଲଫରକୁ କଣ ହେଇଛି ନା ବିଜାରିତ ହେଇଛି। ଏଇଟା ହଉଛି କୋଉ ପ୍ରତିକ୍ରିୟାର ଉଦାହରଣ ଦିଆଗଲା ତମକୁ ନା ଜାରଣ ପ୍ରତିକ୍ରିୟାର ଉଦାହରଣ ଦିଆଗଲା। ମୁଁ ତମକୁ ଜାରଣ ପ୍ରତିକ୍ରିୟା ବିଷୟରେ ଭାବୁଛି ଡିଟେଲ୍ସ ବୁଝେଇକି କହିଲି ଯେ ଜାରଣ ପ୍ରତିକ୍ରିୟା କାହାକୁ କହନ୍ତି। ମୁଁ ତମକୁ ଦିଟା କଥା କହିଲି ଯେ ଯୋଉ ରାସାୟନିକ ପ୍ରତିକ୍ରିୟାରେ କଣ ହଉଥିବ ନା ହାଇଡ୍ରୋଜେନର ଯୋଗ ହଉଥିବ, ହେଲା, ସରି ଅକ୍ସିଜେନର ଯୋଗ ହଉଥିବ କିମ୍ବା ହାଇଡ୍ରୋଜେନର ବିଯୋଗ ଘଟୁଥିବ। ଏ ଦିଟା ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ଯୋଗ ହେଲା, କିନ୍ତୁ ଏଇ ଯୋଉ ରାସାୟନିକ ପ୍ରତିକ୍ରିୟାଟା ଅଛି ଏଠି ହାଇଡ୍ରୋଜେନର କଣ ହେଲା ନା ବିଯୋଗ ହେଲା। ହାଇଡ୍ରୋଜେନ ପ୍ରଥମେ ସଲଫର ସହିତ ଥିଲା, ହେଲା, ସେ କଣ କଲା ନା ଯେତେବେଳେ ବ୍ରୋମିନକୁ ଦେଖିଲା ସଲଫରର ସଙ୍ଗ ପରିତ୍ୟାଗ କରିକି କାହା ପାଖକୁ ପଳେଇଲା? ବ୍ରୋମିନ ପାଖକୁ ପଳେଇ ଆସିଲା, ମାନେ HBr ସୃଷ୍ଟି ହେଲା। ହେଲା, ଯେହେତୁ ହାଇଡ୍ରୋଜେନ ସଲଫରର ସାଥ ଛାଡ଼ିଦେଲା, ତେଣୁକରି କଣ ହେଲା ନା ତେଣୁକରି ଏଇଟା ମାନେ ଏଇଠି ହାଇଡ୍ରୋଜେନ ସଲଫାଇଡଟା ହେଲା ହାଇଡ୍ରୋଜେନକୁ ହାଇଡ୍ରୋଜେନ ସଲଫାଇଡରୁ ହାଇଡ୍ରୋଜେନର କଣ ଘଟିଲା? ବିଯୋଗ ଘଟିଲା। ମୁଁ କଣ କହିବା ପାଇଁ ଚାହୁଁଛି ଆଉ ଥରେ ଡିଟେଲରେ ଶୁଣିନିଅ। ହାଇଡ୍ରୋଜେନ ସଲଫାଇଡରୁ ହାଇଡ୍ରୋଜେନର କଣ ଘଟିଛି ଏ ରାସାୟନିକ ପ୍ରତିକ୍ରିୟାରେ ନା ବିଯୋଗ ଘଟିଛି। ତେଣୁକରି ଇଏ ବି ଗୋଟେ ଜାରଣ ପ୍ରତିକ୍ରିୟାର ଉଦାହରଣ। ତେଣୁକରି ଆଜି ପାଖରୁ ଗୋଟେ ଡାଉଟ ତମ ମନ ଭିତରୁ କ୍ଲିୟର କରିବ। ସେ ଡାଉଟଟା ହଉଛି ଏଇଆ ଯେ କେବଳ ଅକ୍ସିଜେନର ଯୋଗ ହେଇଗଲେ ତମେ ତାକୁ ଜାରଣ ବୋଲି କହିବନି। ତମକୁ ବି ବେଳେ ବେଳେ ରାସାୟନିକ ପ୍ରତିକ୍ରିୟାକୁ ପୁରା ତୀକ୍ଷ୍ଣ ଭାବରେ ନିରୀକ୍ଷଣ କରିବା ପାଇଁ ପଡିବ। ଯଦି ସେ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନର କଣ ଘଟୁଥିବ ନା ବିଯୋଗ ଘଟୁଥିବ, ତାହେଲେ ତମେ ତାକୁ କଣ କହିପାରିବ ନା ଜାରଣ ରାସାୟନିକ ପ୍ରତିକ୍ରିୟା କହିପାରିବ। ଏବେ ଜାରଣ ବିଷୟରେ ପଢିଥିଲେ। ନେକ୍ସଟ ଦେଖ, ଆମମାନେ ବିଜାରଣ ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢିବା। କାହା ବିଷୟରେ ପଢିବା ନା ବିଜାରଣ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ହେଲା ପ୍ରତିକ୍ରିୟା। ଆମେ କାହା ବିଷୟରେ ପଢିବା ନା ବିଜାରଣ ରାସାୟନିକ ପ୍ରତିକ୍ରିୟା ବାବଦରେ ପଢିବା। କାହା ବିଷୟରେ ପଢିବା ନା ବିଜାରଣ ରାସାୟନିକ ପ୍ରତିକ୍ରିୟା ବାବଦରେ ପଢିବା। ବିଜାରଣ ରାସାୟନିକ ପ୍ରତିକ୍ରିୟା କଣ ନା ଠିକ ଏହାର ଅପୋଜିଟ। ଏଠି ଅକ୍ସିଜେନର ଯୋଗ ହଉଥିଲା, ହାଇଡ୍ରୋଜେନର କଣ ହଉଥିଲା? ବିଯୋଗ ହଉଥିଲା। କିନ୍ତୁ ଏଇ ଯୋଉ ବିଜାରଣ ରାସାୟନିକ ପ୍ରତିକ୍ରିୟାରେ କଣ ହବ ନା ହାଇଡ୍ରୋଜେନର ଯୋଗ ହବ, ଅକ୍ସିଜେନର କଣ ହଉଥିବ? ଆଇଦର ହାଇଡ୍ରୋଜେନର ଯୋଗ ହଉଥିବ ନଚେତ ଅକ୍ସିଜେନର କଣ ହଉଥିବ ନା ବିଯୋଗ ହଉଥିବ। ଯେମିତି ଦେଖ, ଆମେ ପ୍ରଥମେ ଡେଫିନେସନ ଲେଖିଦବା। ସେଇ କଥା ଲେଖିବା ଯେ ଯେଉଁ ରାସାୟନିକ ହେଲା ପ୍ରତିକ୍ରିୟାରେ ଏଠି ଲେଖିବା ହାଇଡ୍ରୋଜେନର ଯୋଗ କିମ୍ବା ଅକ୍ସିଜେନର ବିଯୋଗ ଘଟିଥାଏ, ତାହାକୁ ବିଜାରଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ହେଲା, ସେମିତି ଏଇ ଡେଫିନେସନ ଭିତରେ ସବୁଠୁ ଅଧିକ ତମମାନଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଏଇଠି କଣ ହବ ନା ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଯଦି ହାଇଡ୍ରୋଜେନର ଯୋଗ ହଉଥିବ କିମ୍ବା କଣ ହଉଥିବ ନା ଅକ୍ସିଜେନର ବିଯୋଗ ଘଟୁଥିବ। ହେଲା, ଯଦି ତମକୁ ପଚରା ହେଲା ଯେ ଗୋଟେ ରାସାୟନିକ ପ୍ରତିକ୍ରିୟା ଦେଲା, ତମକୁ ପଚରା ହେଲା ଯେ ଏଇଟା ବିଜାରଣ ରାସାୟନିକ ପ୍ରତିକ୍ରିୟା କି, ତାହେଲେ ତମକୁ ଦିଟା ଜିନିଷ ଦେଖିବାର ଆବଶ୍ୟକତା ରହିଛି। ତମେ ଦେଖିବ ଆ ଭିତରେ କୋଉଠି ହାଇଡ୍ରୋଜେନ ଆଡ ହଉନି ତ, ତାକୁ ଆମେ କହିବା କଣ ନା ହାଇଡ୍ରୋଜେନର ଯୋଗ। କିମ୍ବା ଦେଖିବାର ଅଛି କୋଉଠି ଅକ୍ସିଜେନର ବିଯୋଗ ଘଟୁନି ତ, ତାକୁ ଆମେ କଣ କହିବା ନା ଅକ୍ସିଜେନର ବିଯୋଗ। ଯେମିତିକି ଦେଖ, ମୁଁ କହିପାରିବି ଯେ ଆୟୋଡିନ I2 ବୋଲି ଲେଖୁଛି ମୁଁ, ହାଇଡ୍ରୋଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିକି କଣ ଗଠନ କରେ ନା ହାଇଡ୍ରୋଜେନ ଆୟୋଡାଇଡ ସୃଷ୍ଟି କରେ। ମୁଁ କଣ କହିଲି? ମୁଁ କହିଲି ଏଇଟା ହଉଛି ମୋର ବିଜାରଣ ପ୍ରତିକ୍ରିୟାର ଏକ୍ସାମ୍ପଲ ନମ୍ବର 1, ଯେ ଆୟୋଡିନ ହାଇଡ୍ରୋଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିକି କଣ ସୃଷ୍ଟି କଲା ନା ହାଇଡ୍ରୋଜେନ ଆୟୋଡାଇଡ ସୃଷ୍ଟି କରିଥାଏ। ଏଇ ରାସାୟନିକ ପ୍ରତିକ୍ରିୟାରେ କଣ ହେଲା ନା ହାଇଡ୍ରୋଜେନର ଯୋଗ ହେଲା। କଣ ହେଲା ଏଠି ନା ହାଇଡ୍ରୋଜେନର ଯୋଗ ହେଲା। ତ ଏଇଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମମାନେ କଣ ବୋଲି କହିବା ନା ଏଇଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମମାନେ ବିଜାରଣ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। କେବଳ ହାଇଡ୍ରୋଜେନର ଯୋଗ ହେଲେ ହବନି, କେବଳ ହାଇଡ୍ରୋଜେନର ଯୋଗ ହେଲେ ହବନି। ଦେଖ, ଆଉ ଗୋଟେ ଉଦାହରଣ ବି ଦେଇଦଉଛି ତମମାନଙ୍କୁ, ଆଉ ଟିକେ ବେଟର ତମମାନଙ୍କ ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେଇଯିବ। କାଲିକି ଯଦି ମନେକର ସଲଫର ସହିତ ହାଇଡ୍ରୋଜେନ ରାସାୟନିକ ପ୍ରତିକ୍ରିୟା କଲା, ଦେଖ ହାଇଡ୍ରୋଜେନର ଯୋଗ ହଉଛି ତ କଣ ସୃଷ୍ଟି ହଉଛି ନା ଏଠି ହାଇଡ୍ରୋଜେନ ସଲଫାଇଡ ସୃଷ୍ଟି ହବ। କଣ ସୃଷ୍ଟି ହବ ନା ହାଇଡ୍ରୋଜେନ ସଲଫାଇଡ ସୃଷ୍ଟି ହବ। କଣ ସୃଷ୍ଟି ହବ? ହାଇଡ୍ରୋଜେନ ସଲଫାଇଡ ସୃଷ୍ଟି ହବ। ଆଉ ଏକ୍ଜାମ୍ପଲ ଆମେ ଦେଇପାରିବା, ଯେମିତିକି ଦେଖ, ମୁଁ ତମକୁ ଜାରଣ ପ୍ରତିକ୍ରିୟା ପଢିଲା ବେଳେ ଗୋଟେ କଥା କହିଥିଲି। ମୁଁ କହିଲି କପର ଯଦି ବାୟୁରେ ଥିବା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବ ତାହେଲେ କଣ ସୃଷ୍ଟି କରିବ ନା କପର ଅକ୍ସାଇଡ ସୃଷ୍ଟି କରିବ। କଣ ସୃଷ୍ଟି କରିବ ନା କପର ଅକ୍ସାଇଡ ସୃଷ୍ଟି କରିବ। ତମକୁ କୁହାଯାଇଥିଲା ଏଠି ଅକ୍ସିଜେନର ଯୋଗ ହଉଛି, ତେଣୁକରି ଏଇଟା ହଉଛି କଣ ନା ଜାରଣ ପ୍ରତିକ୍ରିୟା। ଏଇ କପର ଅକ୍ସାଇଡକୁ ଯଦି ଆମେ ମନେକର ହାଇଡ୍ରୋଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବା, କାହା ସହିତ ରାସାୟନିକ ପ୍ରତିକ୍ରିୟା କରିବା? ହାଇଡ୍ରୋଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବା। ଏ ତ ସହଜରେ କରିବନି, ଆମକୁ କଣ ଦବାକୁ ପଡିବ ନା ହିଟ୍ ଦବାକୁ ପଡିବ। ତାହେଲେ ଇଏ କଣ ହବ ନା କପର ପ୍ଲସ ଜଳ ସୃଷ୍ଟି କରିବ। କଣ ସୃଷ୍ଟି କରିବ ନା କପର ପ୍ଲସ ଜଳ ସୃଷ୍ଟି କରିବ। କଣ ସୃଷ୍ଟି କରିବ? କପର ପ୍ଲସ ଜଳ ସୃଷ୍ଟି କରିବ। ଦେଖ ଏଇଭଳିଆ ମୁଁ ତମକୁ କଣ କହିଲି, ଏ ପର୍ଯ୍ୟନ୍ତ ଯେତେ ଏକ୍ଜାମ୍ପଲ କହିଛି ସବୁ ଏକ୍ଜାମ୍ପଲରେ କଣ ହେଇଛି ନା ହାଇଡ୍ରୋଜେନର ଯୋଗ କରାହେଇଛି। ତମେ ସେଇଠୁ ଜାଣିପାରୁଛ ଯେ ଏଇଟା ଗୋଟେ କୋଉ ପ୍ରତିକ୍ରିୟା ନା ବିଜାରଣ ପ୍ରତିକ୍ରିୟା। କିନ୍ତୁ ବେଳେ ବେଳେ ଯଦି ରାସାୟନିକ ପ୍ରତିକ୍ରିୟା ଏମିତି ହେଇଗଲା, ମନେକର ଆଲୁମିନିୟମଟା ହେଲା Fe2O3 ସହିତ କଣ କଲା ନା ରାସାୟନିକ ପ୍ରତିକ୍ରିୟା କଲା। ଦେଖ, ଏ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନର ନାଁ ଗନ୍ଧ ନାହିଁ, ଏ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନର ନାଁ ଗନ୍ଧ ନାହିଁ, କିନ୍ତୁ ଫିର ବି ଏଇଟା ଗୋଟେ କଣ ନା ବିଜାରଣ ରାସାୟନିକ ପ୍ରତିକ୍ରିୟା ହବ।
ମୁଁ ତାର ପ୍ରଡକ୍ଟ ସାଇଡ୍ ଏପର୍ଯ୍ୟନ୍ତ ଲେଖିନି। ଯଦି ଏହାର ପ୍ରଡକ୍ଟ ସାଇଡ୍ ଲେଖିବି, ତାହେଲେ ପ୍ରଡକ୍ଟ ସାଇଡ୍ରେ ବାହାରିବ ଆଲୁମିନିୟମ ଅକ୍ସାଇଡ୍ ପ୍ଲସ୍ ଫେରସ୍। ଏଇଠି କ'ଣ ହେଇଛି ନା, ଏଇ ଯୋଉ Fe2O3ଟା ଇଏ ବିଜାରିତ ହେଇକି, ମାନେ ଇଏ ଅକ୍ସିଜେନ କ'ଣ କରିଛି? ହରେଇ ବସିଛି। ବା Fe2O3ରୁ ଅକ୍ସିଜେନର କ'ଣ ଘଟିଛି ନା ବିଯୋଗ ଘଟିଛି। କ'ଣ ଘଟିଛି ନା ବିଯୋଗ ଘଟିଛି। କ'ଣ ଘଟିଛି ନା ବିଯୋଗ ଘଟିଛି। ତେଣୁ ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ମଧ୍ୟ ଆମେମାନେ କ'ଣ କହିପାରିବା ନା ବିଜାରଣ ରାସାୟନିକ ପ୍ରତିକ୍ରିୟା କହିପାରିବା। ହେଲା, ଏବେ pause the video and note it down. ଦେଖ, ଆମେମାନେ ନେକ୍ସଟ ପଢିବା ଆରମ୍ଭ କରିବା। ତ ଜାରଣ ବିଜାରଣ ବାବଦରେ ମୁଁ ଭାବୁଛି ତମମାନଙ୍କର ଡାଉଟ ପୁରା ଡିଟେଲ୍ସରେ କ'ଣ ହେଇଥିବ ନା କ୍ଲିୟର ହେଇଥିବ। ହେଲା, ବର୍ତ୍ତମାନ ଆମେ ଦେଖିବା। ମୁଁ ତମକୁ କହିଥିଲି ପୁରା ଜାରଣ ବିଜାରଣ ଭିତରେ ଆମେ ଆକ୍ଚୁଆଲି ପାଞ୍ଚଟା ଜିନିଷ ପଢିବା। କେତେଟା ଜିନିଷ ପଢିବା ନା ପାଞ୍ଚଟା ଜିନିଷ ପଢିବା। ଦିଟା ଜିନିଷ ଅଲରେଡି ଆମେ ପଢିଦେଲେ। ଗୋଟେ ହଉଛି କ'ଣ ନା ଜାରଣ ପ୍ରତିକ୍ରିୟା କାହାକୁ କହନ୍ତି। ନେକ୍ସଟ ପଢିଦେଲେ ବିଜାରଣ ପ୍ରତିକ୍ରିୟା କାହାକୁ କହନ୍ତି। ଏବେ ଆମେ ଦେଖିବା ନେକ୍ସଟ ଟର୍ମ ଜାରକ। ନେକ୍ସଟ ଟର୍ମ ଆମେ କଣ ପଢିବା ନା ଜାରକ। ଜାରକ କାହାକୁ କହିବ ନା ରାସାୟନିକ ପ୍ରତିକ୍ରିୟା ଭିତରେ ଅକ୍ସିଜେନ ଦେଇ କିମ୍ବା ହାଇଡ୍ରୋଜେନ ନେଇକି ଯଦି ଗୋଟେ ପଦାର୍ଥ କଣ କରୁଥିବ ନା ଅନ୍ୟ ଏକ ପଦାର୍ଥକୁ ଜାରିତ କରାଉଥିବ। ମୁଁ କଣ କହିଲି? ମୁଁ କହିଲି ତମକୁ, ଗୋଟେ ମିନିଟ, ମୁଁ ତମକୁ ଏଇ କଥା କହିଲି। ମୁଁ କହିଲି ରାସାୟନିକ ପ୍ରତିକ୍ରିୟାରେ କଣ ହଉଥିବ ନା ରାସାୟନିକ ପ୍ରତିକ୍ରିୟାରେ କଣ ହଉଥିବ ନା ଅକ୍ସିଜେନ ଦେଇ କିମ୍ବା ହାଇଡ୍ରୋଜେନ ନେଇକି ଆଉ ଗୋଟେ ପଦାର୍ଥର କଣ ଘଟଉଥିବ ନା ଜାରଣ ଘଟଉଥିବ। ଯେଉଁ ପଦାର୍ଥ, ତାହେଲେ ସେ କଥା ଲେଖିଦେବା, ଯେଉଁ ପଦାର୍ଥ ହେଲା, ଯେଉଁ ପଦାର୍ଥ ହେଲା ଅକ୍ସିଜେନ ଦେଇ କିମ୍ବା ଅକ୍ସିଜେନ ଦେଇ କିମ୍ବା ହାଇଡ୍ରୋଜେନ ନେଇ ଅନ୍ୟ ଏକ ପଦାର୍ଥର ଜାରଣ ଘଟାଇ ଥାଏ, ଅନ୍ୟ ଏକ ପଦାର୍ଥ ଜାରଣ ଘଟାଇ ଥାଏ, ହେଲା, ତାହାକୁ କଣ ବୋଲି କୁହାଯାଏ ନା ତାହାକୁ ଜାରକ। ତାହାକୁ କଣ ବୋଲି କୁହାଯାଏ ନା ଜାରକ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ ନା ଜାରକ ବୋଲି କୁହାଯାଏ। ଯେମିତିକି ଦେଖ, ସବୁଠୁ କମନ ଏକ୍ଜାମ୍ପଲ ଯଦି ମୁଁ ନେବି କାର୍ବନ। ତମେ ତ ଜାଣିଛ ଯେକୌଣସି ଜୀବନ୍ତ ବସ୍ତୁ ଭିତରେ କଣ ଅଛି ବା ନିର୍ଜୀବ ବସ୍ତୁ ଭିତରେ କଣ ଅଛି ନା ଅଳ୍ପ ମାତ୍ରାରେ ହଉ ବହୁତ ମାତ୍ରାରେ ହଉ କାର୍ବନ ଅଛି। ତ ସେ ଦୃଷ୍ଟିକୋଣରୁ କାର୍ବନ ବାୟୁରେ ଥିବା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରି କଣ ସୃଷ୍ଟି କରିଥାଏ ନା କାର୍ବନ ଡାଇଅକ୍ସାଇଡ ସୃଷ୍ଟି କରିଥାଏ। ଏ ରାସାୟନିକ ପ୍ରତିକ୍ରିୟାରେ ଦିଟା ମେନ୍ ଟର୍ମ ତମମାନଙ୍କର ଶୁଣିବା ଆଉ ବୁଝିବାର ଆବଶ୍ୟକତା ରହିଛି। କାର୍ବନ କାର୍ବନ ଡାଇଅକ୍ସାଇଡ କୁ ଜାରିତ ହୋଇଛି। ମୁଁ କଣ କହିଲି? ମୁଁ କହିଲି କାର୍ବନ କାର୍ବନ ଡାଇଅକ୍ସାଇଡ କୁ କଣ ହେଇଛି ନା ଜାରିତ ହୋଇଛି। କାର୍ବନ ଜଳିବା ପାଇଁ ବାୟୁମଣ୍ଡଳରେ ଥିବା କିଏ ଦାୟୀ ନା ଅକ୍ସିଜେନ ଦାୟୀ। ମୁଁ ଆଉଥରେ କହୁଛି, କାର୍ବନ ଜଳିବା ପାଇଁ ବାୟୁମଣ୍ଡଳରେ ଥିବା କିଏ ଦାୟୀ ନା ବାୟୁମଣ୍ଡଳରେ ଥିବା ଅକ୍ସିଜେନ ଦାୟୀ। ତେଣୁ ଅକ୍ସିଜେନକୁ ଏଠି କଣ ବୋଲି କୁହାହବ ନା ଅକ୍ସିଜେନକୁ ଏଠି ଜାରକ ବୋଲି କୁହାହବ। ଅକ୍ସିଜେନକୁ ଏଠି କଣ ବୋଲି କୁହାହବ ନା ଜାରକ ବୋଲି କୁହାହବ। ମାନେ ଯିଏ ଜାରିତ କରିବା ପାଇଁ ଦାୟୀ। ପ୍ରଥମ କଥା ତ ମୁଁ କହିଲି ଏଠି ଭଲ ମନେ ରଖିବାର ଅଛି, କାର୍ବନ କୋଉଥିରୁ ଜାରିତ ହେଇଛି ନା କାର୍ବନ ଡାଇଅକ୍ସାଇଡ କୁ ଜାରିତ ହେଇଛି।
ଜାରିତ କରିବା ପାଇଁ ଯିଏ ଦାୟୀ, ଯିଏ ଅକ୍ସିଜେନ ଦେଲା, କିଏ ଅକ୍ସିଜେନ? ଅକ୍ସିଜେନ ନିଜେ ହିଁ ଅକ୍ସିଜେନ ଦେଇଛି ଏଠି। ମୁଁ କହିଛି ଯେଉଁ ପଦାର୍ଥ ଅକ୍ସିଜେନ ଦେଇ କିମ୍ବା ହାଇଡ୍ରୋଜେନ ନେଇ। ଅକ୍ସିଜେନ ଦେଇ କଥାଟା ମୁଁ ବୁଝେଇଦେଲି। ଆମେ ଗୋଟେ ଯେକୌଣସି ପଦାର୍ଥକୁ ଅକ୍ସିଜେନ ଦେଲେ ସେ ଜାରିତ ହେଇଗଲା। ଯେମିତିକି ଆଉ ଗୋଟେ ବି ବଢିଆ ଉଦାହରଣ ଅଛି। ମନେକର ଆମେ କହିପାରିବା କ'ଣ ନା କାଲି ଯଦି ଆମେ ହାଇଡ୍ରୋଜେନକୁ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ତାହେଲେ କ'ଣ ସୃଷ୍ଟି ହବ? ଜଳ ସୃଷ୍ଟି ହବ। ଏଠି ହାଇଡ୍ରୋଜେନଟା କ'ଣ ହେଇଛି? ହାଇଡ୍ରୋଜେନ ମନୋକ୍ସାଇଡକୁ ଜାରିତ ହେଇଛି। ହାଇଡ୍ରୋଜେନ କ'ଣ ହେଇଛି ନା ହାଇଡ୍ରୋଜେନ ମନୋକ୍ସାଇଡକୁ ଜାରିତ ହେଇଛି। ଏଇ ଯୋଉ ଅକ୍ସିଜେନ, ଇଏ ହେଲା କ'ଣ? ଇଏ ହେଲା ଏ ରାସାୟନିକ ପ୍ରତିକ୍ରିୟାରେ ଜାରକ। ରାସାୟନିକ ପ୍ରତିକ୍ରିୟା କ'ଣ ନା ଜାରକ। ମୁଁ ଭାବୁଛି ଫାଷ୍ଟ ପଏଣ୍ଟଟା ଡିଟେଲ୍ସରେ କ୍ଲିୟର ହେଇଥିବ। ମତେ ବୁଝିବା ପାଇଁ ପଡିବନି ଯେ ଜାରକ କେମିତି ଚିହ୍ନିବ ତମେ ଯଦି ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା ଭିତରେ ଅଛି। ନେକ୍ସଟ ଜିନିଷ, ଅକ୍ସିଜେନ ଦେଇ କଥାଟା ପଢା ହେଇଗଲା। ବର୍ତ୍ତମାନ ପଏଣ୍ଟ କ୍ଲିୟର କରିବାର ଅଛି ଯେ ହାଇଡ୍ରୋଜେନ ନେଇ ମାନେ କେମିତି ହାଇଡ୍ରୋଜେନ ନେଇ ଯାଉଛି, ମତେ ସେଇଟା କଣ କରିବାର ଅଛି ନା ତମମାନଙ୍କ ସହିତ ଡିସ୍କସନ କରିବାର ଅଛି। ଦେଖ, କାଲିକି ଯଦି ହାଇଡ୍ରୋଜେନ ସଲଫାଇଡ ବାୟୁରେ ଥିବା କାହା ସହିତ ରାସାୟନିକ ପ୍ରତିକ୍ରିୟା କଲା ନା କ୍ଲୋରିନ ସହିତ ରାସାୟନିକ ପ୍ରତିକ୍ରିୟା। ଦେଖ, ଏ ରାସାୟନିକ ପ୍ରତିକ୍ରିୟାର ପ୍ରତିକାରକରେ ଅକ୍ସିଜେନର ନାଁ ଗନ୍ଧ ନାହିଁ ଆଦୌ। ଏଠି କୋଉଠି ଅକ୍ସିଜେନ ନାହିଁ। ଏଠି ହାଇଡ୍ରୋଜେନ ଅଛି, ଏଠି ସଲଫର ଅଛି, ଏଠି କ୍ଲୋରିନ ଅଛି। ଫିର ବି ଏଠି ଜଣେ ଜାରକ ଅଛି। କେମିତି ଦେଖ, ଏଠି କଣ ହବ ନା ଯେତେବେଳେ ଏ ରାସାୟନିକ ପ୍ରତିକ୍ରିୟାଟା ଘଟିବ, ସେତେବେଳେ କଣ ହବ ନା ସଲଫର ପ୍ଲସ କଣ ସୃଷ୍ଟି ହବ ନା ହାଇଡ୍ରୋକ୍ଲୋରିକ ଏସିଡ ସୃଷ୍ଟି ହବ। ଏଇ ରାସାୟନିକ ପ୍ରତିକ୍ରିୟାରେ କଣ ହେଲା ନା ହାଇଡ୍ରୋଜେନ ସଲଫାଇଡ ଠାରୁ ହାଇଡ୍ରୋଜେନ ଟାକୁ କିଏ ଛଡେଇ ନେଇଗଲା? କ୍ଲୋରିନ ଛଡେଇ ନେଇଗଲା। ସେଥିପାଇଁ ହିଁ ସଲଫର କଣ ହେଇଗଲା ନା ଏକୁଟିଆ ହେଇଗଲା। ସେଥିପାଇଁ ହିଁ ସଲଫର କଣ ହେଇଗଲା ନା ଏକୁଟିଆ ହେଇଗଲା। ହେଲା ତ ଏ କ୍ଷେତ୍ରରେ ହେଲା ଏଇ ଯୋଉ ପ୍ରଥମ କଥା ତ କଣ ନା ହାଇଡ୍ରୋଜେନ ସଲଫାଇଡଟା ହେଲା ସଲଫରକୁ କଣ ହେଲା ନା ଜାରିତ ହେଲା। ସିଏ ଜାରିତ ହବା ପଛରେ କିଏ ଦାୟୀ ନା କ୍ଲୋରିନ ଦାୟୀ। ମୁଁ କଣ କହୁଛି ଶୁଣ, ହାଇଡ୍ରୋଜେନ ସଲଫାଇଡ ସଲଫରକୁ ଜାରିତ ହେଲା କାହିଁକିନା ସେ ହାଇଡ୍ରୋଜେନ ହରେଇ ବସିଲା। ଆମେ କଣ କହିଥିଲେ? ଅକ୍ସିଜେନର ଯୋଗ କିମ୍ବା ହାଇଡ୍ରୋଜେନର ବିଯୋଗ। ଏଠି ହାଇଡ୍ରୋଜେନ ସଲଫାଇଡରୁ ହାଇଡ୍ରୋଜେନର ବିଯୋଗ ଘଟିଲା, ତେଣୁ ହାଇଡ୍ରୋଜେନ ସଲଫାଇଡଟା ସଲଫରକୁ କଣ ହେଲା ନା କଣ ହେଲା ନା ଜାରିତ ହେଲା। କଣ ହେଲା ଏଇଟା ନା ଏଇଟା ତ କ୍ଲୋରିନଟା ତ ଜାରକ। ଏଠି କଣ ହେଲା ନା ହାଇଡ୍ରୋଜେନ ସଲଫାଇଡ ସଲଫର ରୂପେ କଣ ହେଲା ନା ସଲଫର ରୂପେ ଜାରିତ ହେଲା। କଣ ହେଲା ନା ଜାରିତ ହେଲା। ଇଏ ହଉଛି କଣ ନା ଜାରକ ବାବଦରେ ସବିଶେଷ ତଥ୍ୟ। ବର୍ତ୍ତମାନ ଦେଖ, ନେକ୍ସଟ ଆମେ ପଢିବା କାହା ବାବଦରେ ନା ନେକ୍ସଟ ଆମେ ପଢିବା ବିଜାରକ। ନେକ୍ସଟ ଆମେ କାହା ବିଷୟରେ ପଢିବା ନା ବିଜାରକ। କାହା ବିଷୟରେ ପଢିବା? ବିଜାରକ। ଏଠି ଲେଖା ହବ ସେଇଭଳିଆ ଡେଫିନେସନ, ଖାଲି ଜଷ୍ଟ ଟିକେ ଚେଞ୍ଜ କରି ଲେଖିଦେବା। ଯେଉଁ ପଦାର୍ଥ କଣ ଲେଖା ହବ ନା ଓଲଟା ଲେଖା ହବ, ହାଇଡ୍ରୋଜେନ ହେଲା ଦେଇ କିମ୍ବା ହେଲା କିମ୍ବା ଅକ୍ସିଜେନ ନେଇ, ହାଇଡ୍ରୋଜେନ ଦେଇ କିମ୍ବା ଅକ୍ସିଜେନ ନେଇ ଅନ୍ୟ ଏକ ହେଲା ପଦାର୍ଥ, ଅନ୍ୟ ଏକ ପଦାର୍ଥର, ଏଠି ଆଉ ଜାରଣ ଘଟେଇବନି, କଣ ଘଟେଇବ? ବିଜାରଣ ଘଟାଇ ଥାଏ, ହେଲା, ତାହାକୁ କଣ କୁହାଯାଏ ନା ତାହାକୁ ବିଜାରକ କୁହାଯାଏ। ତାକୁ କଣ କୁହାଯାଏ ନା ବିଜାରକ କୁହାଯାଏ। ତାକୁ କଣ କୁହାଯାଏ ନା ବିଜାରକ କୁହାଯାଏ। ଇମ୍ପୋର୍ଟାଣ୍ଟ ହଉଛି କଣ ନା ହାଇଡ୍ରୋଜେନ ଦେଇ ଅକ୍ସିଜେନ ନେଇ। ଦେଖ, ହାଇଡ୍ରୋଜେନ ଦେଲା ବାଲା ଏକ୍ଜାମ୍ପଲ ଗୋଟେ ଦଉଛି। ଏକ୍ଜାମ୍ପଲ ନମ୍ବର 1 ତମେ ଦେଖ, ଏଠି କ୍ଲୋରିନଟା କୁ ଯଦି ହାଇଡ୍ରୋଜେନ ଦିଆଯିବ ତାହେଲେ ସେ କଣ ସୃଷ୍ଟି କରିବ ରେ? ନା ହାଇଡ୍ରୋଜେନ କ୍ଲୋରାଇଡ ସୃଷ୍ଟି କରିବ। ପ୍ରଥମ କଥା ତ ଏଇଟା ଗୋଟେ ବିଜାରଣ ରାସାୟନିକ ପ୍ରତିକ୍ରିୟା। କାହିଁକି ନା ଏଠି ହାଇଡ୍ରୋଜେନର ଯୋଗ କରାହେଇଛି। ହେଲା, କ୍ଲୋରିନ ବିଜାରିତ ହେଇକି କଣ ସୃଷ୍ଟି କରିଛି ନା ହାଇଡ୍ରୋକ୍ଲୋରିକ ଏସିଡ ସୃଷ୍ଟି କରିଛି। ମୁଁ ଆଉଥରେ କହୁଛି, କ୍ଲୋରିନ ବିଜାରିତ ହେଇ କଣ ସୃଷ୍ଟି କରିଛି ନା ହାଇଡ୍ରୋକ୍ଲୋରିକ ଏସିଡ ସୃଷ୍ଟି କରିଛି। କ୍ଲୋରିନ କଣ ହେଇଛି ନା ବିଜାରିତ ହେଇଛି, ହେଇକି କଣ ସୃଷ୍ଟି କରିଛି ନା ହାଇଡ୍ରୋକ୍ଲୋରିକ ସୃଷ୍ଟି କରିଛି। କ୍ଲୋରିନ ବିଜାରିତ ହବା ପଛରେ କିଏ ଦାୟୀ ନା କ୍ଲୋରିନ ବିଜାରିତ ହବା ପଛରେ ହାଇଡ୍ରୋଜେନ ଦାୟୀ। ଯଦି ତାକୁ ହାଇଡ୍ରୋଜେନ ନ ଦିଆ ହେଇଥାନ୍ତା ହୁଏତ ଆଜି କ୍ଲୋରିନ ବିଜାରିତ ହେଇପାରି ନଥାନ୍ତା। ସେ ଦୃଷ୍ଟିକୋଣରୁ ହାଇଡ୍ରୋଜେନ ହଉଛି କଣ ନା ବିଜାରକ। ତ ହାଇଡ୍ରୋଜେନ ଦେଇ ଡାଉଟଟା ମୁଁ ଭାବୁଛି କ୍ଲିୟର ହେଇଯାଇଥିବ। ଏବେ କଣ ନା ଅକ୍ସିଜେନ ନେଇ, ଅକ୍ସିଜେନ କଣ ନା ନେଇ। ଦେଖ, ନେକ୍ସଟ ଏକ୍ଜାମ୍ପଲ ଆମେ ଦେଖିବା ଅକ୍ସିଜେନ ନେଇ କେମିତିଆ। ଧରାଯାଉ ଆମେ କହିବା ମ୍ୟାଗ୍ନେସିୟମ ଅକ୍ସାଇଡ ଅଛି। କଣ ଅଛି? ମ୍ୟାଗ୍ନେସିୟମ ଅକ୍ସାଇଡ ଅଛି। ଏଠି ମନେକର ଇଏ କାର୍ବନ ସହିତ ରାସାୟନିକ ପ୍ରତିକ୍ରିୟା କଲା। କାହା ସହିତ ରାସାୟନିକ ପ୍ରତିକ୍ରିୟା କଲା ନା କାର୍ବନ ସହିତ ରାସାୟନିକ ପ୍ରତିକ୍ରିୟା କଲା। ଦେଖ, ୟା ସେକେଣ୍ଡ ଏକ୍ଜାମ୍ପଲ ଭଳିଆ ୟା ସେକେଣ୍ଡ ଏକ୍ଜାମ୍ପଲରେ ବି, ୟା ଥାର୍ଡ ଏକ୍ଜାମ୍ପଲ ଭଳିଆ ୟା ସେକେଣ୍ଡ ଏକ୍ଜାମ୍ପଲରେ ହାଇଡ୍ରୋଜେନର ଚିହ୍ନ ବର୍ଣ୍ଣ ନାହିଁ, ହାଇଡ୍ରୋଜେନର ଚିହ୍ନ ବର୍ଣ୍ଣ ନାହିଁ। ହେଲା, ଇଏ କଣ କରିବ ନା ଆମେ ବୁଝିବା ପାଇଁ ଚାହୁଁଛେ କଣ ନା ଅକ୍ସିଜେନ ନେଇ, ମାନେ ଏଠି କଣ ହବ? ଜଣେ ଅକ୍ସିଜେନ ନେଇଯିବ, ଜଣେ ଅକ୍ସିଜେନ କଣ ହବ ନା ନେଇଯିବ। କିଏ ନେଇଯିବ ନା କାର୍ବନ ଅକ୍ସିଜେନକୁ ନେଇକି କଣ ସୃଷ୍ଟି କରିବ ନା କାର୍ବନ ମନୋକ୍ସାଇଡ ସୃଷ୍ଟି କରିବ। ମ୍ୟାଗ୍ନେସିୟମ ପୁଣି କଣ ହେଇଯିବ ନା ଏକୁଟିଆ ହେଇଯିବ। ମାନେ ଅର୍ଥାତ୍ ଏଠି ମ୍ୟାଗ୍ନେସିୟମ ଅକ୍ସାଇଡଟା ମ୍ୟାଗ୍ନେସିୟମକୁ କଣ ହେଲା ନା ବିଜାରିତ ହେଲା। କାର୍ବନଟା କଣ ହେଲା ନା କାର୍ବନ ଅକ୍ସାଇଡକୁ କଣ ହେଲା ନା ଜାରିତ ହେଲା। ଏଠି ଦିଟା କଥା ହେଇଛି। ଏ ରାସାୟନିକ ପ୍ରତିକ୍ରିୟାରେ କେବଳ ଜାରଣ ଘଟିନି କି କେବଳ ବିଜାରଣ ଘଟିନି। ଏ ରାସାୟନିକ ପ୍ରତିକ୍ରିୟାରେ ତମେ ଦେଖ ମ୍ୟାଗ୍ନେସିୟମ ଅକ୍ସାଇଡଟା କାର୍ବନ ସହିତ ରାସାୟନିକ ପ୍ରତିକ୍ରିୟା କଲା କଣ ମ୍ୟାଗ୍ନେସିୟମ ହେଇଗଲା, ମାନେ ଅକ୍ସିଜେନ ହରେଇ ବସିଲା। ଆମେ ଜାଣିଛ ଅକ୍ସିଜେନ ହରେଇଲେ ତାକୁ ଆମେ କହୁଛେ ବିଜାରଣ। ତ ମ୍ୟାଗ୍ନେସିୟମ ଅକ୍ସାଇଡ ବିଜାରିତ ହେଲା କୋଉଥିରକୁ ନା ମ୍ୟାଗ୍ନେସିୟମକୁ। କାର୍ବନଟା ଅକ୍ସିଜେନ ଲାଭ କରିକି କାର୍ବନ ମନୋକ୍ସାଇଡ ସୃଷ୍ଟି କଲା। ତାମାନେ କାର୍ବନ ମନୋକ୍ସାଇଡ କଣ ହେଲା ନା ସେ ଜାରିତ ହେଲା। ସେ କଣ ହେଲା ନା ଜାରିତ ହେଲା। କଣ ହେଲା? ସେ ଜାରିତ ହେଲା। ଏଠି ମ୍ୟାଗ୍ନେସିୟମ ଅକ୍ସାଇଡ ମ୍ୟାଗ୍ନେସିୟମକୁ ବିଜାରିତ ହବା ପଛରେ ଦାୟୀ ହଉଛି କିଏ ନା କାର୍ବନ। କାହିଁକିନା କାର୍ବନର ଅକ୍ସିଜେନର ପୁରୁଣା ପ୍ରେମ ସମ୍ପର୍କ।
କାର୍ବନ ଅକ୍ସିଜେନ ବିନା ରହିପାରିବନି। କାର୍ବନ ଆସିଲା ଖୁଣୁ ସିନା ମ୍ୟାଗ୍ନେସିୟମ ଅକ୍ସିଜେନ ହରେଇଲା ଆଉ ବିଜାରିତ ହେଲା। ତ ଯେହେତୁ କାର୍ବନ ହେତୁରୁ ମ୍ୟାଗ୍ନେସିୟମ ଅକ୍ସାଇଡ ମ୍ୟାଗ୍ନେସିୟମକୁ ବିଜାରିତ ହେଲା, ସେ କାରଣରୁ କାର୍ବନକୁ ତମମାନେ କ'ଣ ବୋଲି କହିବ ନା, ସେ କାରଣରୁ କାର୍ବନକୁ ତମମାନେ ନାଁ ରଖିବ ଯେ କାର୍ବନର କ'ଣ ରଖିବ ନା, ସେ କାରଣରୁ କାର୍ବନକୁ ତମେ କହିବ ଏଠି ବିଜାରକ। ମୁଁ ଭାବୁଛି ଏଇ ଚାରି ପାଞ୍ଚଟା ଏକ୍ଜାମ୍ପଲରେ ଜାରକ ବିଜାରକ ରିଲେଟେଡ ସବୁ ଜିନିଷ ଭଲ ଭାବରେ କ୍ଲିଅର ହେଇଥିବ। ହେଲା, ପଜ ଦ ଭିଡିଓ ହେଲା ଆଣ୍ଡ ନୋଟ ଇଟ୍ ଡାଉନ। ତ ଦେଖ, ଆମମାନେ ଏପର୍ଯ୍ୟନ୍ତ ଜାରଣ ବିଜାରଣ ରିଲେଟେଡ, ଜାରଣ ପ୍ରତିକ୍ରିୟା, ବିଜାରଣ ପ୍ରତିକ୍ରିୟା କ'ଣ, ଜାରକ କ'ଣ, ବିଜାରକ କ'ଣ, ପୁରା ଡିଟେଲ୍ସରେ ବୁଝି ସାରିଲେଣି। ବର୍ତ୍ତମାନ ଶେଷ ଟର୍ମ ମନ ଧ୍ୟାନ ଦେଇକି ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା। ଗୋଟେ ତ ଖାଲି ଜାରଣ ପ୍ରତିକ୍ରିୟା ଗଲା, ଗୋଟେ ଖାଲି ବିଜାରଣ ପ୍ରତିକ୍ରିୟା ଗଲା। ବର୍ତ୍ତମାନ ଆମକୁ ପଢିବାର ଆବଶ୍ୟକତା ରହିଛି କ'ଣ ନା ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା। କ'ଣ ପଢିବାର ଅଛି ଆମକୁ? ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା। ଆକ୍ଚୁଆଲି ଯୋଉ ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ ନା, ମନେକର କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ ଦିଟା ପ୍ରତିକାରକ ଭାଗ ନେଇଛନ୍ତି। କେତେଟା ପ୍ରତିକାରକ ଭାଗ ନେଇଛନ୍ତି? ଦିଟା ପ୍ରତିକାରକ ଭାଗ ନେଇଛନ୍ତି। ତ ଯୋଉ ଦିଟା ପ୍ରତିକାରକ ଭାଗ ନେଇଛନ୍ତି, ତ କ'ଣ ହବ ନା, ଗୋଟାଏ ପ୍ରତିକାରକ ଜାରିତ ହେଲା ବେଳକୁ ଅନ୍ୟ ଏକ ପ୍ରତିକାରକ ଯଦି କ'ଣ ହଉଥିବ ନା ବିଜାରିତ ହେଉଥିବ। ମୁଁ କ'ଣ କହିଲି? ଗୋଟେ ପ୍ରତିକାରକ ଜାରିତ ହେଲା ବେଳକୁ ଅନ୍ୟ ଏକ ପ୍ରତିକାରକ କ'ଣ ହଉଥିବ ନା ବିଜାରିତ ହେଉଥିବ। ତାହେଲେ ସେ ଭଳିଆ ରାସାୟନିକ ପ୍ରତିକ୍ରିୟାକୁ ତମେ ମାନେ କ'ଣ କହିବ ନା ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା। ଏହାର ଏକ୍ଜାମ୍ପଲ ବୁଝିବା ପୂର୍ବରୁ ପ୍ରଥମେ ଏହାର ଡେଫିନେସନଟାକୁ ଭଲସେ ଲେଖିଦେବା, ତାପରେ ଆମେମାନେ ଏଟାକୁ ବୁଝିବା ପାଇଁ ଚେଷ୍ଟା କରିବା। ତ ଦେଖ, ପ୍ରଥମେ ଆମେ ଡେଫିନେସନ ଲେଖିଦେବା। ହେଲା, ତ ଲେଖିବା ଡେଫିନେସନ। ଡେଫିନେସନ ଏଇଆ ଲେଖିବା ଯେ ଲେଖିବା କୌଣସି ରାସାୟନିକ ପ୍ରତିକ୍ରିୟା, କୌଣସି ରାସାୟନିକ ପ୍ରତିକ୍ରିୟା ହେଲା ଚାଲୁଥିବା ସମୟରେ, କୌଣସି ରାସାୟନିକ ପ୍ରତିକ୍ରିୟା ଚାଲୁଥିବା ସମୟରେ ଯଦି ଗୋଟିଏ ପ୍ରତିକାରକ ଜାରିତ ହେଉଥିବା ସମୟରେ, ଗୋଟିଏ ପ୍ରତିକାରକ କ'ଣ ନା ଜାରିତ ହେଉଥିବା ସମୟରେ ଅନ୍ୟ ପ୍ରତିକାରକଟି ହେଲା ବିଜାରିତ ହେଉଥାଏ, ତେବେ ସେହି ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଆଚ୍ଛା, ଡେଫିନେସନ ତ ଲେଖା ହେଇଗଲା, କିଛି ଅସୁବିଧା ନାହିଁ। ଏବେ ବୁଝିବାର ସମୟ। ଦେଖ, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ନଉଛି।
ତମେ ଦେଖ, ତମ ବହିରେ ବି ଏଇଟା ଅଛି। ଯଦି କପର ଅକ୍ସାଇଡକୁ ଆମେ କ'ଣ ହବା ନା ହାଇଡ୍ରୋଜେନ ଉପରେ କ'ଣ କରିବା ନା କପର ଅକ୍ସାଇଡ ଗୁଣ୍ଡଟାକୁ ଯଦି ହାଇଡ୍ରୋଜେନ ଗ୍ୟାସ ଉପରେ ଆମେ କ'ଣ କରିବା ନା ପ୍ରବାହିତ କରିବା, ତାହେଲେ ଇଏ କ'ଣ ଦବ ନା କପର ପ୍ଲସ୍ H2O ଦବ। ଏକଥା ଆମେ ପୂର୍ବରୁ ମଧ୍ୟ ଏକ୍ଜାମ୍ପଲରେ ନେଇଥିଲେ, ଯୋଉଠି ଲେଖା ହେଇଥିଲା ହାଇଡ୍ରୋଜେନର ଯୋଗ। ତ ଏ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନର ଯୋଗ ଘଟୁଛି, ତେଣୁକରି ଆଖି ମୁଜିକି ଏଠି ବିଜାରଣ ହଉଛି। ଏଠି କେବଳ ବିଜାରଣ ହଉନି, ଏଠି ଉଭୟ ଜାରଣ ଆଉ ବିଜାରଣ ହଉଛି। ଦେଖ, କପର ଅକ୍ସାଇଡ ଅକ୍ସିଜେନ ହରେଇକି କପରକୁ କ'ଣ ହେଇଛି ନା ବିଜାରିତ ହେଇଛି। କ'ଣ ହେଇଛି ନା ବିଜାରିତ ହେଇଛି। କପର ଅକ୍ସାଇଡ କାହାକୁ ହରେଇଛି ନା ଅକ୍ସିଜେନକୁ ହରେଇଛି। କ'ଣ କରିଛି ନା କପର ଅକ୍ସାଇଡ କ'ଣ କରିଛି ନା ଅକ୍ସିଜେନକୁ ହରେଇକି ସେ କ'ଣ ହେଇଛି? ବିଜାରିତ ହେଇଛି। କପର ଅକ୍ସାଇଡ ଅକ୍ସିଜେନ ହରେଇବା ପଛରେ ଦାୟୀ କିଏ ନା ଦାୟୀ ହେଲା ହାଇଡ୍ରୋଜେନ। ତେଣୁକରି ହାଇଡ୍ରୋଜେନ ହଉଛି କ'ଣ ନା ଯେହେତୁ ଏଠି କ'ଣ ହେଲା ନା ହାଇଡ୍ରୋଜେନ ଇଏ ଅକ୍ସିଜେନ ହରେଇବା ପଛରେ ଦାୟୀ, ତେଣୁକରି ହାଇଡ୍ରୋଜେନକୁ ଆମେ କ'ଣ କାହାର ଆଖ୍ୟା ଦବା ନା ହାଇଡ୍ରୋଜେନକୁ ଆମେ ବିଜାରକର ଆଖ୍ୟା ଦବା। କାହାର ଆଖ୍ୟା ଦବା ନା ବିଜାରକର ଆଖ୍ୟା ଦବା। ଯୋଉ ମୁହୂର୍ତ୍ତରେ କପର ଅକ୍ସାଇଡ କ'ଣ କରିଛି? ଅକ୍ସିଜେନଟାକୁ ହରେଇଛି, ସେଇ ମୁହୂର୍ତ୍ତରେ ଚାନ୍ସ ଲସ୍ ନ କରିକି ହାଇଡ୍ରୋଜେନ ଅକ୍ସିଜେନକୁ କ'ଣ କରିଛି? ଖପକିନା ଧରି ପକେଇଛି। ହାଇଡ୍ରୋଜେନ ଅକ୍ସିଜେନକୁ କ'ଣ କରିଛି ନା ଖପକିନା ଧରି ପକେଇଛି। ଆଉ ଗୋଟେ କଥା ବି ଏଠି ଘଟିଛି, ଦେଖ, ହାଇଡ୍ରୋଜେନ ହେଲା ହାଇଡ୍ରୋଜେନ ମନୋକ୍ସାଇଡକୁ କ'ଣ ହେଇଛି ନା ଜାରିତ ହେଇଛି। କ'ଣ ହେଇଛି ଏଟା ନା ଜାରିତ ହେଇଛି। ଏଠି ଦିଟା କଥା ଘଟୁଛି ଦେଖ, ସାଇମଲଟାନିୟସଲି ମୁଁ କ'ଣ ଲେଖିଛି, ଯେ କୌଣସି ରାସାୟନିକ ପ୍ରତିକ୍ରିୟା ଚାଲୁଥିବା ସମୟରେ ଯଦି ଗୋଟିଏ ପ୍ରତିକାରକ ଜାରିତ ହେଉଥିବା ସମୟରେ ଅନ୍ୟ ପ୍ରତିକାରକଟି ବିଜାରିତ ହୋଇଥାଏ। ଦେଖ, ଏଠି କପର ଅକ୍ସାଇଡ କପରକୁ କ'ଣ ହେଲା? ବିଜାରିତ ହେଲା। At the same time hydrogen hydrogen ମନୋକ୍ସାଇଡକୁ କ'ଣ ହେଲା ନା ଜାରିତ ହେଲା। ମାନେ ଏଠି ଉଭୟ ଜାରଣ ବିଜାରଣ ପ୍ରତିକ୍ରିୟା ଚାଲିଲା। ତେଣୁ ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେମାନେ କ'ଣ ବୋଲି କହିପାରିବା ନା ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା ବୋଲି କହିପାରିବା। ତମ ବହିରେ ଗୋଟେ ଏକ୍ଜାମ୍ପଲ ଅଛି, ମୁଁ ତାକୁ ବୁଝେଇ ଦଉଛି, ହେଲା। ଗୋଟେ ମିନିଟ୍ ହେଲା, ଏଇଟା ତମ ବହି ହେଲା। ଏ ବହିରେ ଆକ୍ଚୁଆଲି କ'ଣ ହେଇଛି ନା ଦେଖ, ବହିରେ ଗୋଟେ ଶେଷ ଏକ୍ଜାମ୍ପଲ ଅଛି। ବହିରେ ଏଇଆ ଅଛି, ଦେଖ ତମ ବହିରେ ଦେଖ ଦିଟା ଏକ୍ଜାମ୍ପଲ ଅଛି, ମୁଁ ଦିଟା ଭଲସେ ବୁଝେଇ ଦଉଛି ତମକୁ। ଆଉ ଗୋଟେ ଏକ୍ଜାମ୍ପଲ ଆମେ ନଉଛେ ଏଠି ଦେଖ, ଏଠି ଜିଙ୍କ ଅକ୍ସାଇଡ ଥିଲା, ଇଏ କାର୍ବନ ସହିତ ରାସାୟନିକ ପ୍ରତିକ୍ରିୟା କରିକି କ'ଣ ହେଲା ସୃଷ୍ଟି କଲା, ଜିଙ୍କ ସୃଷ୍ଟି କଲା ଆଉ କାର୍ବନ ମନୋକ୍ସାଇଡ ସୃଷ୍ଟି କଲା। ଦେଖ, ପ୍ରଥମ କଥା ତ ଏଠି ଜିଙ୍କ ଅକ୍ସାଇଡଟା ଯେହେତୁ ଅକ୍ସିଜେନ ହରେଇଲା, ତେଣୁକରି ଜିଙ୍କକୁ ଇଏ କ'ଣ ହେଲା ନା ବିଜାରିତ ହେଲା, ବିଜାରିତ ହେଲା। ତ ଜିଙ୍କ ଅକ୍ସାଇଡ ଜିଙ୍କକୁ ବିଜାରିତ ହବା ପଛରେ ଦାୟୀ କିଏ ନା କାର୍ବନ ଦାୟୀ। ତେଣୁକରି କାର୍ବନକୁ ଏଠି କ'ଣ କୁହାହବ? ବିଜାରକ କୁହାହବ। ଜିଙ୍କ ଅକ୍ସାଇଡ ଯେତେବେଳେ ଅକ୍ସିଜେନକୁ ଛାଡ଼ିଲା, କାର୍ବନ ଖପକିନା କ'ଣ କଲା? ତାକୁ ମାଡ଼ି ବସିଲା। କାର୍ବନ ତ ମୌକା ଛାଡ଼ିଦେନି ନା। ତ ସାଇମଲଟାନିୟସଲି ଜିଙ୍କ ଅକ୍ସାଇଡ ଜିଙ୍କକୁ ବିଜାରିତ ହେଲା ବେଳକୁ କାର୍ବନଟା କାର୍ବନ ମନୋକ୍ସାଇଡକୁ କ'ଣ ହେଇଗଲା ନା ବିଜାରିତ ହେଇଗଲା। କ'ଣ ହେଇଗଲା ନା ବିଜାରିତ ହେଇଗଲା। ତ ଏ ରାସାୟନିକ ପ୍ରତିକ୍ରିୟାରେ ମଧ୍ୟ ଉଭୟ କ'ଣ ଘଟିଲା ନା ଜାରଣ ଘଟିଲା, ତା ସହିତ କ'ଣ ଘଟିଲା ନା ବିଜାରଣ ଘଟିଲା, ତା ସହିତ କ'ଣ ଘଟିଲା ନା ବିଜାରଣ ଘଟିଲା। ଇଏ ଗୋଟେ ଏକ୍ଜାମ୍ପଲ ଦେଖ, ୟା ପରେ ଗୋଟେ ଏକ୍ଜାମ୍ପଲ ହେଲା। ଏକ୍ଜାମ୍ପଲ କହିଛି ନା manganese oxide, very important. Manganese ଅକ୍ସାଇଡର ସଂକେତ ବହୁତ ଥର ପରୀକ୍ଷାରେ ପଚାରିଛି, ଭୁଲ ଭାଲ ଲେଖନ୍ତି ପିଲା। ଯେତେବେଳେ ହାଇଡ୍ରୋକ୍ଲୋରିକ ଏସିଡ ସହିତ ରାସାୟନିକ ପ୍ରତିକ୍ରିୟା କରେ, ଇଏ ଯଥାକ୍ରମେ କ'ଣ କ'ଣ ସୃଷ୍ଟି କରେ ନା ମାଙ୍ଗାନିଜ କ୍ଲୋରାଇଡ ପ୍ଲସ୍ ୱାଟର, ମୁଁ ଆର ସମତୁଲ ରାସାୟନିକ ପ୍ରତିକ୍ରିୟାଟା ଲେଖୁନି, ପ୍ଲସ୍ କ'ଣ ସୃଷ୍ଟି କରେ ନା କ୍ଲୋରିନ ଗ୍ୟାସ ସୃଷ୍ଟି କରେ। କ'ଣ ସୃଷ୍ଟି କରେ? କ୍ଲୋରିନ ଗ୍ୟାସ ସୃଷ୍ଟି କରେ। ତ ଏଇ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଇଛି?
ଦେଖ, ପ୍ରଥମ କଥା ତ ହାଇଡ୍ରୋକ୍ଲୋରିକ ଏସିଡଟା ହାଇଡ୍ରୋଜେନକୁ ହରେଇଛି, କଣ ସୃଷ୍ଟି କରିଛି ନା କ୍ଲୋରିନ ସୃଷ୍ଟି କରିଛି। ହେଲା, ହାଇଡ୍ରୋକ୍ଲୋରିକ ଏସିଡ କଣ କରିଛି ନା କ୍ଲୋରିନକୁ ହରେଇ ବସିଛି, ମାନେ କ୍ଲୋରିନକୁ ହେଲା, ମାନେ ସେ କଣ ହେଇଛି ନା ଏଟା ଖାଲି Cl ନୁହଁ, Cl2 ହଁ ଲେଖିଛି ମୁଁ। ହାଇଡ୍ରୋଜେନ କ୍ଲୋରିନ ଯିଏ ଇଏ ହାଇଡ୍ରୋକ୍ଲୋରିକ ଏସିଡଟା କୋଉଥିରକୁ ପରିବର୍ତ୍ତିତ ହେଇଛି ନା କ୍ଲୋରାଇଡକୁ ପରିବର୍ତ୍ତିତ ହେଇଛି ବା କ୍ଲୋରିନକୁ ପରିବର୍ତ୍ତିତ ହେଇଛି। ତ ଇଏ ଯେହେତୁ ହାଇଡ୍ରୋଜେନ ହରେଇଲା, ତେଣୁକରି କଣ ହେଲା ନା ଯିଏ ହାଇଡ୍ରୋଜେନ ହରାଏ ଆମେ ତାକୁ କହୁଛେ ସେଟା ଜାରିତ ହେଇଛି ବୋଲି। ତେଣୁକରି ହାଇଡ୍ରୋକ୍ଲୋରିକ ଏସିଡଟା କ୍ଲୋରିନକୁ କଣ ହେଲା ନା ଜାରିତ ହେଲା। At the same time manganese ଅକ୍ସାଇଡଟା oxygen ହରେଇଛି, କ୍ଲୋରିନକୁ ଲାଭ କରିଛି। ଅକ୍ସିଜେନ ହରେଇଲା ମାନେ ଦେଖ, ଇଏ ହାଇଡ୍ରୋଜେନ ହରେଇଲା ବୋଲି ଇଏ ଜାରିତ ହେଲା। ମୁଁ ଆଉ ଥରେ କହୁଛି, ହାଇଡ୍ରୋଜେନ ଇଏ କଣ କଲା? ଇଏ ଲସ୍ ହାଇଡ୍ରୋଜେନ କଲା, ଲସ୍ ଅଫ ହାଇଡ୍ରୋଜେନ। ଏଠି କଣ ହେଲା? ଲସ୍ ଅଫ ହାଇଡ୍ରୋଜେନ। ଏଠି ହାଇଡ୍ରୋଜେନର ଲସ୍ ହେଲା। ଏଠି କାହାର ଲସ୍ ହେଲା? ଲସ୍ ଅଫ ଅକ୍ସିଜେନ। ଏଠି ଅକ୍ସିଜେନର ଲସ୍ ହେଲା, ମାନେ ସିଏ ସେଠି ହାଇଡ୍ରୋଜେନ ହରେଇଲା ବେଳକୁ ଆଟ the same time ଇଏ ଏଠି କଣ କରୁଛି ନା ଅକ୍ସିଜେନକୁ ହରଉଛି। କାହାକୁ ହରଉଛି ନା ଅକ୍ସିଜେନକୁ ହରଉଛି। ତେଣୁକରି ଏ ରାସାୟନିକ ପ୍ରତିକ୍ରିୟାରେ ଦିଟା ଯାକ ଚାଲିଛି, ଜାରଣ ବି ଚାଲିଛି, ତା ସହିତ ବିଜାରଣ ବି ଚାଲିଛି। ତେଣୁକରି ଏ ରାସାୟନିକ ପ୍ରତିକ୍ରିୟାକୁ ତମେ କୋଉ ରାସାୟନିକ ପ୍ରତିକ୍ରିୟାର ଆଖ୍ୟା ଦେଇପାରିବ ନା ଜାରଣ ବିଜାରଣ ପ୍ରତିକ୍ରିୟାର ଆଖ୍ୟା ଦେଇପାରିବ। ତ ଇଏ ହଉଛି ଟୋଟାଲ ଆଜିର ଜାରଣ ଓ ବିଜାରଣ। ଇଏ ହଉଛି ଟୋଟାଲ ଆଜିର କଣ ନା ଜାରଣ ଓ ବିଜାରଣ ହେଲା। ଆଜି ପାଇଁ ଆକ୍ଚୁଆଲି କ୍ଲାସଟାକୁ ଏଇଠି ଏଣ୍ଡ କରିବା। ଏଇ କ୍ଲାସରେ ମୁଁ ଭାବିଥିଲି ଯେ ସାଂକ୍ଷାରଣ ଆଉ ସାଂକ୍ଷାରଣର ପ୍ରତିରୋଧ ବି ପଢେଇକି ଶେଷ କରିଦେବି ଆଉ ଏଇଟା ଶେଷ କ୍ଲାସ ହବ ବୋଲି। ବଟ୍ ଯଦି ଏ କ୍ଲାସରେ ଆମେ ସାଂକ୍ଷାରଣ ଆଉ ସାଂକ୍ଷାରଣର ପ୍ରତିରୋଧ ପଢେଇବା ତ କ୍ଲାସଟା ବହୁତ ଲମ୍ବା ଯିବ। ତେଣୁକରି ଆଜି ପାଇଁ ଏତିକି। ଆଉ ଗୋଟେ କ୍ଲାସ କରିକି ସମ୍ପୂର୍ଣ୍ଣ ଭାବରେ ତମକୁ ସାଂକ୍ଷାରଣ, ସାଂକ୍ଷାରଣର ପ୍ରତିରୋଧ, ମୁଁ ଏଇଠି କଣ କରିବି ନା ଧାତୁ ଅଧାତୁରେ ଯୋଉ ସାଂକ୍ଷାରଣ ଅଛି ତାକୁ ବି ୟା ସହିତ ମର୍ଜ କରିଦେବି। ହେଲା, ତ ତମମାନେ ଡିଟେଲ୍ସରେ ଭଲ ଭାବରେ ବୁଝିପାରିବ। ଆସନ୍ତା କ୍ଲାସ ବି ଲମ୍ବା ହବ ବୋଲି ମୋର ଆଶା ଆଉ ବିଶ୍ୱାସ। ହେଲା, ତ keep studying, thank you.